ଜଳୁଥିଲା ଉତ୍ତମଙ୍କ ଜୁଇ, ସମସ୍ତଙ୍କୁ ଧକ୍କା ମାରି ଦୌଡ଼ି ଆସିଲା ବୁଢ଼ୀମା। ଉତ୍ତମଙ୍କର ଜୁଇ ଜଳୁଥିବା ଦେଖି ସେ ପୁରା ସ୍ତବ୍ଧ ହୋଇଗଲା। ପାଗେଳି ଭଳି ଜୁଇ ପାଖକୁ ଦୌଡ଼ିଲା। ଯେତେ ଅଟକେଇଲେ ଜମା ବି ଅଟକିଲାନି ବୁଢ଼ୀମା। କାନ୍ଦି କାନ୍ଦି ତଳେ ଗଡ଼ିଗଲା। ହଁ ଆଜ୍ଞା, ଅଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ଅଶ୍ରୁଳ ଶୋକାକୁଳ ପରିବେଶ ମଧ୍ୟରେ ଆଜି ତାଙ୍କର ପାର୍ଥିବ ଶରୀରକୁ ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା। ଅପରାହ୍ନରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା। ପୁଅ ବାବୁସାନ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ପଞ୍ଚଭୂତରେ ଲୀନ ହୋଇଛି ଉତ୍ତମ ମହାନ୍ତିଙ୍କ ମରଶରୀର। ଆଉ ଏହି ସମୟରେ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ଉତ୍ତମ ମହାନ୍ତିଙ୍କ ଜୁଇ ଜଳୁଥିବା ବେଳେ ଘେରି ରହିଥିଲେ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ଆଉ ଠିକ୍ ଏହି ସମୟରେ ଜୁଇ ପାଖକୁ ଦୌଡ଼ି ଆସିଥିଲେ ଜଣେ ବୁଢ଼ୀମା ଆଉ ଚିତ୍କାର କରି କାନ୍ଦିବାକୁ ଲାଗିଥିଲେ। ହୁତୁ ହୁତୁ ହୋଇ ଜୁଇ ଜଳୁଥିବା ବେଳେ ଜୁଇକୁ ଲିଭେଇବାକୁ ଚେଷ୍ଟା କରିଥିଲେ। "ମୋତେ ଛାଡ଼ିଦିଅ, ମୋ ଉତ୍ତମ ପାଖକୁ ଯିବି", ଏମିତି କହି ପାଗେଳି ବାୟାଣୀ ଭଳି ତଳେ ଗଡ଼ି ଯାଉଥିଲେ ବୁଢ଼ୀମା ଜଣକ। କାନ୍ଦି କାନ୍ଦି ପୁରା ନୟାନ୍ତ ହୋଇଯାଇଥିଲେ। ସତେ ଯେମିତି ଉତ୍ତମଙ୍କର ଜୁଇ ଜଳୁଥିବା ଦେଖି ବୁଢ଼ୀ ମା ଜଣକ ପାଗେଳି ହୋଇଯାଇଥିଲେ। ଆଉ ତାଙ୍କୁ ସେଠାରୁ ନେବାକୁ ଚେଷ୍ଟା କରାଯାଉଥିବା ବେଳେ କାନ୍ଦି କାନ୍ଦି ତଳେ ଲୋଟି ଯାଉଥିଲେ ବୁଢ଼ୀ ମା ଜଣକ, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ଏ ବୁଢ଼ୀ ମା ଜଣକ କିଏ? ଉତ୍ତମଙ୍କ ସହିତ ତାଙ୍କର କ'ଣ ରହିଛି ସମ୍ପର୍କ? ଉତ୍ତମଙ୍କର ଏଭଳି ଜୁଇ ଜଳୁଥିବା ଦେଖି ସେ କାହିଁକି ବ୍ୟସ୍ତ ବିବ୍ରତ ଆଉ ବିଚଳିତ ହୋଇଯାଇଥିଲେ ଆଉ ଆପଣାର ଲୋକ ପରି କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଥିଲେ? ଏ ଦୃଶ୍ୟ ଯିଏ ଦେଖୁଥିଲା, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା। ଆଜି ଉତ୍ତମ ମହାନ୍ତିଙ୍କ ଅନ୍ତିମ ସଂସ୍କାର ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, 1958 ମସିହା ଡିସେମ୍ବର 23 ତାରିଖରେ ସେ ମୟୂରଭଞ୍ଜ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଶତାଧିକ ଓଡ଼ିଆ ଚଳଚ୍ଚିତ୍ର ସହ ହିନ୍ଦୀ ଓ ବଙ୍ଗଳା ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ ଜୟଦେବ ପୁରସ୍କାର ଆଦି ବିଭିନ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଦିନେ ଯୋଉ ଦର୍ଶକଙ୍କ ହୃଦୟରେ ସେ ରାଜ କରୁଥିଲେ, ଆଜି ସେହି ଦର୍ଶକଙ୍କ ଗହଳିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱର ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।